ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିବା କ୍ଷଣି ପୂଜା ସାରିକି ମୁଁ ଲାଗିଯାଇଛି ରୋଷେଇ କାମରେ। ଜଲ୍ଦି ରୋଷେଇ କଲେ ସେ ଖାଇକି ଅଫିସ୍ ଯିବେ ଯେ। ହେଲେ କ'ଣ ହେବ, କୁନ୍ଦୁରୁ ଭଜା ବନେଇଲା ବେଳେ ମୋତେ ଗୋଟେ ଟେନସନ୍ ଲାଗେ, କାରଣ ଏଥିରେ ଏତେ ପେଷ୍ଟିସାଇଡ଼୍ ପଡ଼ିଥାଉଛି, ସ୍ମେଲ୍ ହେବ ବୋଲି। ସେଥିଲାଗି ଭାଜିଲା ପରେ ମୁଁ ଟିକେ ଟେଷ୍ଟ କଲି, ତାପରେ ତାଙ୍କୁ ଯାଇକି ଖାଇବାକୁ ଦେଇଥିଲି। ଭାତ, ଡାଲି, ଆଚାର, ସୁଇଟ୍ କର୍ନ ଭଜା, ତା ସହିତ କୁନ୍ଦୁରୁ ଭଜା ଖାଇକି ସେ ବାଏ ବାଏ କରିକି ମୋତେ ଅଫିସ୍ ଚାଲିଗଲେ। ମୋର କିନ୍ତୁ ଅଲଗା ଗୋଟେ କ'ଣ ଖାଇବାକୁ ଇଚ୍ଛା ହେଲା। କ'ଣ ଖାଇବି କ'ଣ ଖାଇବି ଭାବି ମନେ ପଡ଼ିଲା ଟମାଟୋ ଅଛି। ଟମାଟୋ ଦୁଇଟା ଭାଜିକି ତାର ଟମାଟୋ ଭଜାର ପାଗ କରିକି ମୁଁ ଶାନ୍ତିରେ ଖାଇ ନେଇଥିଲି। ତା ସହିତ ଖାଇସାରିବା ପରେ ଏଠି ଦହିରେ ଗୁଡ଼ ଅଳ୍ପ ମିଶେଇକି ଖାଇଲେ ନା ମୋତେ ବହୁତ ଭଲ ଲାଗେ। ଆପଣମାନେ ଏମିତି କେବେ ଖାଇଛନ୍ତି କି? ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସନ୍ଧ୍ୟାବେଳେ ମୋତେ ଟିକେ ଇଚ୍ଛା ହୋଇଥିଲା ସୁଜି କ୍ଷୀରି ଖାଇବ, ମାନେ ଆମର ପାଳୁଆ, ସେଇଟା ଖାଇବା ପାଇଁ। ସେଥିଲାଗି ଦେଖୁନାହାନ୍ତି, ଉଠିବା କ୍ଷଣି ମୁଁ ଏଠି ବନେଇବାରେ ଲାଗିଯାଇଛି। ନିଜର ଇଚ୍ଛାକୁ ବି ଟିକେ ଫୁଲଫିଲ୍ କରିବାକୁ ପଡ଼ିବ ନା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ସୁଜି କ୍ଷୀରି। କ୍ଷୀର ଅଳ୍ପ, ତା ସହିତ ପାଣି ଅଳ୍ପ ହିଁ ଦେଇଥିଲି। ଏମିତି କରିକି ବନେଇଥିଲି 3-4 ଚାମଚ ପ୍ରାୟ ସୁଜିରେ। ଗରମ ଗରମ ସୁଜି କ୍ଷୀରି ଖାଇକି ମୋତେ ତ ବହୁତ ଭଲ ଲାଗିଥିଲା। ରହିଲି, ଜୟ ଜଗନ୍ନାଥ।